ଦେଖନ୍ତୁ, ଉତ୍ତର ଓଡ଼ିଶା ମୁଁ MLA ଯେତେବେଳେ ଥିଲି 19ରୁ 24, ସେଇ ସମୟରେ ଆମର ସ୍ଥିତି ବହୁତ ଭଲ। ତା ପୂର୍ବରୁ ବି ଯଦି ଆମେ ଦେଖିବା ପଞ୍ଚାୟତ ନିର୍ବାଚନ ଆମର 56, ଜିଲ୍ଲା ପରିଷଦ 49 ଆମେ ଆଣିଥିଲୁ। ସେତେବେଳେ ଆମର ସରକାର ନଥିଲା। ତେଣୁ ଏଇଥିରୁ ଜଣାଯାଉଛି ଉତ୍ତର ଓଡ଼ିଶାରେ ମୟୂରଭଞ୍ଜରେ ଏବଂ ଅନ୍ୟାନ୍ୟ ଜାଗାରେ ଆମର ସଂଗଠନ ସୁଦୃଢ଼ ଅଛି। ଏବେ ଆହୁରି ମଜବୁତ ହେଲା। ଡବଲ ଇଞ୍ଜିନ୍ ସରକାରରେ ଭାରତୀୟ ଜନତା ପାର୍ଟିର ସଂଗଠନ ମଜବୁତ ହେଲା। କାରଣଟା ହେଉଛି ଯେ ଆମର ମୟୂରଭଞ୍ଜରେ 9କୁ 9 ସିଟ୍ ଭାରତୀୟ ଜନତା ପାର୍ଟି ଅକ୍ତିଆର କରିଛି ଏବଂ MP ମଧ୍ୟ ଅକ୍ତିଆର କରିଛି। ସେଇଟା ବି ମାନେ ବହୁତ ଭୋଟରେ, ମାନେ ଓଡ଼ିଶାରେ ଦ୍ୱିତୀୟ ପୋଜିସନ୍ ଆମେ ରଖିଛୁ, ମାନେ 2,20,000 ବ୍ୟବଧାନରେ ଆମେ ଜିତିଲେ। ତେଣୁ ସେଇଠୁ ଜଣାଯାଉଛି ଯେ ଆମର ଉତ୍ତର ଓଡ଼ିଶା ମୟୂରଭଞ୍ଜ ତ ବହୁତ ଭଲ ଅଛି। ଆମର ବାଲେଶ୍ୱରରେ ବି ସେମିତି। ଏବେ ଦେଖନ୍ତୁ, ଗୋଟେ ପରେ ଗୋଟିଏ ନେତା ଲାଇନରେ ଅଛନ୍ତି। ତେଣୁ ଆମେ ଚାହୁଁଛୁ ସେଠି ମଧ୍ୟ ଯେଉଁ ଅଭାବ ଥିଲା ସଂଗଠନର, ସେଇଟା ପୂରଣ ହେବା ପାଇଁ ବହୁତ ଶୀଘ୍ର ଯାଉଛି।
ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବାର।
ହଁ, ନିଶ୍ଚିତ ରୂପରେ ଏ ପରିବର୍ତ୍ତନ ତ ଆରମ୍ଭ ହେଇଛି। ଆଉ ସେଇ ସବୁ ଜିନିଷ ଯଦି ଆମର ସଂଗଠନକୁ ଆସିଲେ, ଯେଉଁ ନେତୃତ୍ୱ ସେମାନେ ନେଉଥିଲେ, ସେମାନେ ଯଦି ଆସିଲେ, ତାହେଲେ ନିଶ୍ଚିତ ରୂପରେ ସଂଗଠନ ବଢ଼ିବା, ଉତ୍ତର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେବ।
ଭଦ୍ରକର ମଣ୍ଡଳ ଦମ୍ପତି ମିଶିପାରିବେ?
ହଁ, ଭଦ୍ରକ ତ ସବୁ ମିଶି ସାରିଲେ, ଆଉ ବାକି କେଉଁଟା ଅଛି? ଏବେ ତ ଆମର କାଲି ଶପଥ ନେଇକରି ଆସିଲେ ମନମୋହନ ସାମଲ, ହେଲା, ସିଏ ଏବେ ବି ସଭାପତି ଅଛନ୍ତି ଓଡ଼ିଶାର। ତାଙ୍କର ନେତୃତ୍ୱରେ ସରକାର ତିଆରି ହେଇଛି, ଏଇଟା ବଡ଼ କଥା। ସିଏ ଜମାରୁ ଇଏ କଲେ, କମ୍ପ୍ରମାଇଜ୍ କଲେ ନାହିଁ ଯେ ଆମେ ଏକାକୀ ଲଢ଼ିବୁ, ସରକାର ଗଢ଼ିବୁ। ତେଣୁ ଏଇଠୁ ଜଣାଯାଉଛି ତାଙ୍କର କଠୋର ନିଷ୍ପତ୍ତି ମଧ୍ୟ ଆମକୁ ବିଜେପିକୁ ସୁହାଇଛି। ଦେଖନ୍ତୁ, କିଏ କେତେବେଳେ ମିଶିବ ସେଟା ତାଙ୍କର ନିଜର ଉପରେ ନିର୍ଭର କରୁଛି। କିନ୍ତୁ ଆମେ ଚାହୁଁଛୁ ଯଦି ସେମାନେ ବି ଫ୍ରଣ୍ଟ ଲାଇନ୍ର ନେତାମାନେ ଯେଉଁ ଆସିବା ପାଇଁ ଚାହୁଁଛୁ, ଆମେ ତାକୁ ସ୍ୱାଗତ କରିବା।
ବିଜେଡ଼ିର ଫ୍ୟୁଚର କ'ଣ ହେବ?
ବିଜେଡ଼ି ଦେଖନ୍ତୁ, ବିଜେଡ଼ିର ଫ୍ୟୁଚର ଆଗକୁ ଅନ୍ଧାର ଦେଖାଯାଉଛି। କାହିଁକି ଯେଉଁ ପ୍ରକାର ଭାବରେ ଓଡ଼ିଶାରେ ଚିତ୍ର ଅଛି, ଆମେ ସେଇଠି ଜାଣିପାରୁଛୁ ଯେ ବିଜେଡ଼ି ଆଉ ଆଗ ଭଳିଆ ଷ୍ଟ୍ରଙ୍ଗ ହେବ ନାହିଁ। ଧୀରେ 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 ତାଙ୍କର ଷ୍ଟ୍ରଙ୍ଗନେସଟା କମଜୋର ହେବ। ଏହା ହେବା ପାଇଁ ଯାଉଛି, ଏଇଟା ନିଶ୍ଚିତ ରୂପେ। ଏବେ ବିଜେପି ଷ୍ଟ୍ରଙ୍ଗ ହେବ, କାରଣ ହେଉଛି ଆମର ସରକାର ଅଛି। ଏବେ ସମସ୍ତେ ଚାହୁଁନ୍ତି ସରକାରରେ ରହିଲେ ଆମର ବିକାଶ ହେବ।